ଶିଳାନ୍ୟାସ ପୂର୍ବରୁ ଫଳକ ଭାଙ୍ଗିଲେ ଦୁର୍ବୃତ୍ତ। 35 କୋଟି ଟଙ୍କା ବ୍ୟୟରେ ଇନ୍ଦୁପୁର ପଟ୍ଟାମୁଣ୍ଡେଇ ରାସ୍ତାର ନବୀକରଣ ପୋଲିସ ହେଫାଜତରେ ହେଲା ଶିଳାନ୍ୟାସ। କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ଭାୟା 14 କୁଲାଟ ଇନ୍ଦୁପୁରକୁ ଯାଇଥିବା ଗୁରୁତ୍ୱପୂର୍ଣ୍ଣ ଇନ୍ଦୁପୁର ପଟ୍ଟାମୁଣ୍ଡେଇ ରାସ୍ତା ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିବାବେଳେ ରାସ୍ତାର ଉପଯୁକ୍ତ ରକ୍ଷଣାବେକ୍ଷଣ ଓ ଉନ୍ନତିକରଣରେ ସମସ୍ୟା ଦେଖାଯିବାରୁ ଅବିଳମ୍ବେ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର କରାଯାଇଥିଲା। ପୂର୍ତ୍ତ ବିଭାଗ ପକ୍ଷରୁ 35 କୋଟି ଟଙ୍କା ବ୍ୟୟ ଅଟକଳରେ ଟେଣ୍ଡର କରାଯାଇ ଠିକାଦାର ନବୀକରଣ କାର୍ଯ୍ୟ ହାତକୁ ନେଇଛନ୍ତି। ଏନେଇ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଶିଳାନ୍ୟାସ କରିବେ ବୋଲି ସମସ୍ତ ପ୍ରସ୍ତୁତି ସରିଥିଲା। ହେଲେ ସକାଳେ ଶିଳାନ୍ୟାସ ପାଇଁ ଲାଗିଥିବା ଫଳକକୁ ଦୁର୍ବୃତ୍ତମାନେ ଭାଙ୍ଗି ରାସ୍ତାରେ ଫିଙ୍ଗି ଦେଇଥିଲେ। କିନ୍ତୁ ବିଧାୟକ ବେହେରା ଶିଳାନ୍ୟାସ ସ୍ଥଳରେ ପହଞ୍ଚିବା ପୂର୍ବରୁ ନୂଆ ଫଳକ ଲାଗିଯାଇଥିଲା। ଏଠି ପ୍ରଶ୍ନ ଉଠୁଛି କି ଦଳୀୟ ଅସନ୍ତୋଷ ଗୋଷ୍ଠୀ ଓ ଦଳ ବିରୋଧୀଙ୍କ ମିଳିତ ସହଯୋଗରେ ଶିଳାନ୍ୟାସ ପୂର୍ବରୁ ଏହି ଫଳକ ଭଙ୍ଗା ଯାଇଥାଇପାରେ ବୋଲି ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ମୁଁ ଜୟନ୍ତ ପାତ୍ର, ଚନ୍ଦନପୁର ପଞ୍ଚାୟତର ସାଧାରଣ ଜନତା। ଏ ବାବଦରେ ମୁଁ ଜାଣିପାରୁନି। ଏ ରାସ୍ତା, ଇନ୍ଦୁପୁର ପଟ୍ଟାମୁଣ୍ଡେଇ ରାସ୍ତା ବିଗତ ନଭେମ୍ବର ମାସରୁ କାମ ଆରମ୍ଭ ହେଲାଣି, କିନ୍ତୁ ହଠାତ୍ କାଲି ରାତିରେ କ'ଣ ଏମାନଙ୍କ ମୁଣ୍ଡରେ ପଶିଲା, 14 କୁଲାଠାରେ ଏ ଯେଉଁ ଶୁଭ ଉଦ୍ଘାଟନ କରାଗଲା। ଏଥିରେ କାହାର କ'ଣ ସ୍ୱାର୍ଥ ରହୁଛି, ମୁଁ ଛୋଟ ମୁଣ୍ଡରେ କିଛି ବୁଝିପାରୁନି। ସକାଳ 7ଟା ପରେ ମୁଁ ଏ ରାସ୍ତାରେ ଗୋଗୁଆରେ ଯାଇଛି। 7ଟା ପରେ, 7ଟା ବେଳେ ଫଳକ ନଥିଲା, 7ଟା ପରେ ଫଳକ ତିଆରି କରାଯାଇଛି।
Bureau report, Odia news.